ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ବାଙ୍କୀ ବ୍ଲକ କନ୍ତପହଡ଼ା ପଞ୍ଚାୟତର ବେହେରାସାହିରେ ଚାଲିଥିବା ନଳକୂପ ମରାମତି ସମୟ ଦୁର୍ଘଟଣାଗ୍ରସ୍ତ ହୋଇ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ମିଳିପାରିଲା ନାହିଁ ସରକାରୀ ସହାୟତା କି କିଛି ଅନୁକମ୍ପା ରାଶି। ଏବେ ଆହତ କର୍ମଚାରୀ ଚଣ୍ଡୀପୁର ପାଟଣାର କାବୁଲା ସାହି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଘରେ। ସୂଚନା ମୁତାବକ, ନଳକୂପ ମରାମତି ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଡାହାଣ ହାତର ଖଞ୍ଜା ଭାଙ୍ଗି ଗୁରୁତର ଆହତ ହୋଇଥିଲେ କାବୁଲା। ଚିକିତ୍ସା ପାଇଁ ପ୍ରତ୍ୟେକ ଦିନ 2ରୁ 3 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାବୁଲା ଦୀର୍ଘ 13 ବର୍ଷ ଧରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ପାଣିପମ୍ପ ଡ୍ରାଇଭର ସହିତ ନଳକୂପ ମରାମତି କର୍ମଚାରୀ ଭାବେ ଦୁଇ ଦୁଇଟି ଦାୟିତ୍ୱ ତୁଲାଇ ଆସୁଥିଲେ ଆଉ ନିଜର ସେବା ଯୋଗାଇ ଆସୁଥିବା ବେଳେ ଏବେ ତାଙ୍କର ଏ ଅସମୟରେ ହାତ ଛାଡ଼ି ଦେଇଛି ନିଜସ୍ୱ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ବୋଲି ଖୋଦ୍ ଆହତ କର୍ମଚାରୀ କାବୁଲା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏବେ ଉଚ୍ଚ ଚିକିତ୍ସା ସାଙ୍ଗକୁ ସରକାରୀ ସହାୟତା ଓ ପରିବାର ଭରଣପୋଷଣକୁ ନେଇ ଆର୍ଥିକ ସହାୟତା ପାଇଁ ବାଙ୍କୀ ବିଡିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା ମିଳିପାରିଲା ନାହିଁ କୌଣସି ସୁଫଳ। ଶେଷରେ ନିଜ ଭାଗ୍ୟକୁ ଆଦରି କଟୁଛି ତାଙ୍କ ସମୟ ବୋଲି କୁହନ୍ତି କାବୁଲା। ଏବେ ବି ଆଶା ରହିଛି, ସରକାର ତାଙ୍କର ଦୁଃଖ ଶୁଣିବେ ଆଉ ଯୋଗାଇ ଦେବେ ଆର୍ଥିକ ସହାୟତା ସାଙ୍ଗକୁ କ୍ଷତିପୂରଣ ରାଶି।
ମା କହିଲ?
କାବୁଲା ସାହୁ।
ଘର?
ଚଣ୍ଡୀପୁର ପାଟଣା, ପୋଷ୍ଟ ଘୋଳପୁର, ଜିପି କନ୍ଥପହଁରା, ବ୍ଲକ 1 ବାଙ୍କି, ଜିଲ୍ଲା କଟକ, ଥାନା ହେଉଛି ବାଙ୍କି।
କ'ଣ କହିବ ଆଜି କହିଲ ଆଇଛନ୍ତି?
ମୁଁ ଆଜ୍ଞା ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ପ୍ରଥମ ମୋର ନମସ୍କାର। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କି ପ୍ରେସ୍ ମିଡ଼ିଆ ହୁଅନ୍ତୁ, ମୁଁ ଯେଉଁ ଆସିଛି ମୋ ଦେହ ଦୁଃଖରେ ଆପଣମାନଙ୍କର ଯେଉଁ ସହଯୋଗ, ମୋତେ ଯେଉଁ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ମୁଁ ହେଉଛି ଜଣେ ଦୀର୍ଘ 13 ବର୍ଷ ହେଲାଣି SM ଗ୍ରାମ ପାନୀୟ ଜଳ ଯୋଗାଣ କର୍ମଚାରୀ। ମାସିକ 2000 ଟଙ୍କା ସିଙ୍ଗିଲ୍ ଡ୍ୟୁଟି କଲେ, ଡବଲ୍ ଡ୍ୟୁଟି କଲେ 4000 ଟଙ୍କା। 4000 ଟଙ୍କାରେ ଆମର ଭରଣ ପୋଷଣ ହେବା ପାରା କଥା ନୁହଁ। ଆମର ଦିନକୁ 10 ଘଣ୍ଟାରୁ 11 ଘଣ୍ଟା କାର୍ଯ୍ୟ ଭିତରେ ଡ୍ୟୁଟି କରୁଛୁ। ତାପରେ ଆକ୍ସିଡେଣ୍ଟ ହେଇଛି ମେ 8 ତାରିଖରେ। ନଳକୂଅ କାମ କରିବା କାର୍ଯ୍ୟରତ ଥିବା ଭିତରେ ଆକ୍ସିଡେଣ୍ଟ ହେଲା। ଯେଉଁ ଆକ୍ସିଡେଣ୍ଟ ୱାଟର ଚେମ୍ବରରୁ ମିସ୍ତ୍ରୀର ଅନୁପସ୍ଥିତି, ମିସ୍ତ୍ରୀର ଦେହ ଖରାପ। ମିସ୍ତ୍ରୀ ଆମ ପାଖକୁ ଫୋନ୍ କଲା। ଯେତେବେଳେ ମିସ୍ତ୍ରୀ ଫୋନ୍ କରିଛନ୍ତି, ଆମେ ତାଙ୍କ ସାଥିରେ ମିଳିମିଶିକି ବ୍ଲକ୍ 1 ପିଲା ଯେଉଁ SM ଭାଇ ହୁଅନ୍ତୁ କି ପମ୍ପ ଅପରେଟର ହୁଅନ୍ତୁ, ମେଜର କାମ କରୁଛନ୍ତି ଆମ ବ୍ଲକ୍ 1 ବାଙ୍କି SM ଭାଇମାନଙ୍କୁ ଜୋର ଜବରଦସ୍ତ ଆମକୁ ଆଜ୍ଞା ଖଟା ହେଉଛି। ଆମେ ସେଥିପାଇଁକା ବହୁତ ଦୁଃଖିତ। ଆମେ କାମ କରିବା ଭିତରେ ମିସ୍ତ୍ରୀ ଅନୁପସ୍ଥିତି, ଜେଇ ସାର୍ ଆମକୁ ଫୋନ୍ କଲେ, ଖରାଦିନ ସମୟ, ଲୋକମାନେ ପାଣି ପାଇବେ, ତୁମେ ଯାଇକି ଡ୍ୟୁଟି କର। ଆମକୁ ବାଇ ଟେଲିଫୋନ୍ରେ ଦିନକ ଆଗରୁ ଫୋନ୍ କଲେ। ସୋମବାର ଦିନ ଆମେ କାମ କଲୁ ମେ 8 ତାରିଖରେ। 8 ତାରିଖରେ କାମ କରିକି ଗୋଟେ କାମ କଲୁ, ସେକେଣ୍ଡ କାମ କଲୁ ବେହେରା ସାହିରେ। ବେହେରା ସାହିରେ କାମ କରିବା ଭିତରେ ୱାଟର ଚେମ୍ବରଠୁ ଟେକିଲା ଭିତରେ ଆମର ବଡ଼ ଭାଇ ନୀଳମଣି ଖଟୁଆ, ଅନ୍ତର୍ଜାମୀ ବରାଳ, ଆମେ 3 ଜଣ କାର୍ଯ୍ୟରତରେ ଥିବା ଭିତରେ ୱାଟର ଚେମ୍ବରରୁ ଥ୍ରେଡ଼ରୁ ପାଇପ୍ ଖସିଯିବାରୁ ୱାଟର ଲିଟରଟାକୁ, ରଡ଼ ଲିଟରଟାକୁ ଲଗେଇଥିଲୁ। ଭିଡ଼ି ନେଲା ତଳକୁ, ୱାଟର ବେସ୍ ଦେହରେ କିଣି ମାଡ଼ ହେଲା। ମାଡ଼ ହେବା ଭିତରେ ଜଣଙ୍କର ଟିପ ଫାଟିଗଲା। ମୋର ହେଉଛି ଆଙ୍ଗୁଠି ଆଉ ହାତ ଗୋଡ଼ ବି ଇଞ୍ଜର୍ଡ଼ ହେଇଛି। ଗୋଡ଼ ପୀଡ଼ା ଦରଜ ହେଲା, ହାତ ହେଉଛି ଖଞ୍ଜା ଖସିଯାଇଛି, ହାଡ଼ ଫାଟିଯାଇଛି।
କାହାକୁ କାହାକୁ ନେଇ ସରକାରଙ୍କୁ କାହାକୁ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆପ୍ଲିକେସନ୍ ଜଣେଇଛି ଉପଜିଲ୍ଲାପାଳ ବାଙ୍କି ଆଉ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ବାଙ୍କି, ବିଡ଼ିଓ ସାର୍ଙ୍କୁ। ଜେଇ ସାର୍ ଅନୁପସ୍ଥିତ ଥିଲେ। ଆମର ଅକ୍ଷୟ ଭାଇ ଯିଏ ଅଛନ୍ତି HR, ତାଙ୍କ ପାଖରେ ନେଇକିରି ମୁଁ ବି ଆପ୍ଲିକେସନ୍ ଦେଇକି ଆସିଛି ଆମ ଜେଇଙ୍କ ଅଫିସରେ।
କ'ଣ କହୁଛନ୍ତି?
ସିଏ ଆଜ୍ଞା ଆମକୁ ପ୍ରତିଶ୍ରୁତି କହିଲେ, ତୁମ କଥା ବୁଝିବା। ବିଡ଼ିଓ ସାର୍ କହିଲେ, ତୁମ କଥା ବୁଝିବା, ଏଇଆ କହିଛନ୍ତି। ମୁଁ ଆଜ୍ଞା 6 ତାରିଖ ଦିନ ଆପ୍ଲିକେସନ୍ ଦେଇଛି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ତ ହେଇନି। ତାପରେ ଆମେ ଯେଉଁ ଦିନଠୁ ଆକ୍ସିଡେଣ୍ଟ ହେଲୁଣୁ, ଜଣର ଭାଇଚାରା ହିସାବରେ ଆମର ଯେଉଁ ଅଫିସିଆଲି ଜେଇ ଅଛନ୍ତି କି ଆମର ଯେଉଁ ମିସ୍ତ୍ରୀ ଅଛନ୍ତି HR ଖଲାସି, ବଇଁଶୀ ବାବୁ ଯିଏ ଅଛନ୍ତି HR ଖଲାସି, ତାଙ୍କ ଜରିଆରେ ଆମେ ଯେଉଁ କାମ କରୁ, ସେମାନଙ୍କର କିଛି ସ୍ନେହ ସହାନୁଭୂତି ଏପର୍ଯ୍ୟନ୍ତ ଆମେ କିଛି ପାଇଲୁ ନାହିଁ। ଆମର ଖଟିଲୁ ତାଙ୍କ ଟାଇମ୍ରେ ଭଲ ଖଟିବା ତକ, ଖଟି ସାରିଲା ପରେ ଆମେ ଆଉ ତାଙ୍କର ନୁହଁ ବୋଲି ଭାବୁଛନ୍ତି ବୋଧେ। ଆମ ପାଇଁ ପଡ଼ି ରହିଛୁ, ଘରେ ଆସିକି ଟିକେ ଦେଖିଦେବା ଆଉ କି କିଛି ସାହାଯ୍ୟ କରିବାର ବି ତାଙ୍କର କିଛି ନାହିଁ।
ସରପଞ୍ଚକୁ କିଛି ଯୋଗାଯୋଗ କରିଛନ୍ତି କି?
ଆଜ୍ଞା, ସରପଞ୍ଚକୁ ଯୋଗାଯୋଗ କରୁଛୁ। ସରପଞ୍ଚ ଆଜ୍ଞା ପାୱାରରେ ଥିଲାବେଳେ ସହଯୋଗ କରିଛନ୍ତି, ପାୱାରରେ ନଥିଲାବେଳେ ବି ଆମକୁ ସହଯୋଗ କରିଛନ୍ତି। ମୋ ବାପା 30/5/98 ମସିହାରେ ଯେଉଁ ମରିଗଲେ ଗତି ବାବୁ, ସେ ଆଜ୍ଞା ଆମକୁ ଢେର ସାହାଯ୍ୟ କରିଛନ୍ତି। ଏବେ ବି ଇଣ୍ଡିଭିଜୁଆଲି ଥରେ ଆମକୁ ଗାଡ଼ି ଦେଇକିରି ମେଡ଼ିସିନ ସବୁ ସହଯୋଗ କରିଛନ୍ତି।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।